ଖଟ ତଳେ ଲୁଚି ରହିଥିଲା କଲୋନୀ ଇନଚାର୍ଜ, ଆଉ ଓଡ଼ିଆ ଶିକ୍ଷୟିତ୍ରୀଙ୍କ ସହ କରିଥିଲା କୁକର୍ମ। ଆଉ ଏକୁଟିଆ ଦେଖି କବାଟ ଦେଇ ଓଡ଼ିଆ ଶିକ୍ଷୟିତ୍ରୀଙ୍କ ସହ କରିଥିଲା କୁକର୍ମ। ହଁ ଆଜ୍ଞା, ଯେତେବେଳେ ଓଡ଼ିଆ ଶିକ୍ଷୟିତ୍ରୀ ଜଣକ ବାହାରକୁ ବାଥରୁମ ଯାଇଥିଲେ, ଏହାର ସୁଯୋଗ ନେଇ ଏକା ଘରେ ପଶି ଯାଇଥିଲା ହାଇଦ୍ରାବାଦରେ ଥିବା କଲୋନୀ ଇନଚାର୍ଜ ଜଣକ। ଆଉ ଶିକ୍ଷୟିତ୍ରୀ ଘରେ ପଶିବା ବେଳେ ନିଜେ କବାଟ ଦେଇ କରିଥିଲା କୁକର୍ମ ଆଉ ମାରି ଦେଇଥିଲା। ଏଭଳି କିଛି କଥା ଏବେ କାନ୍ଦି କାନ୍ଦି ଓଡ଼ିଶାରେ ଶିକ୍ଷୟିତ୍ରୀଙ୍କ ମା ବଖାଣିଛନ୍ତି, ହାଇଦ୍ରାବାଦରେ ଓଡ଼ିଆ ଶିକ୍ଷୟିତ୍ରୀଙ୍କ ସହ ଏଭଳି ଘଟଣା ଘଟାଇବାର।
ଏ ମାଷ୍ଟରାଣୀ ଯିଏ ଯାଇଥିଲା ଲେବର ପିଲାମାନଙ୍କୁ ପଢ଼େଇକି ମଣିଷ କରିବ ବୋଲି, ତାକୁ କମ୍ପାନୀରେ ମାରି ଦିଆଗଲା। କେମିତି ପଶିଲା, କିଏ ଥିଲେ କି ଆଉ କିଏ କିଏ ଥିଲେ, ସମସ୍ତ ଫୁଟେଜ ଦିଅନ୍ତୁ। ଜନ ଖଟିବାକୁ ଯାଇଥିଲେ ଓଡ଼ିଶା ମାଟିରୁ ଗୋଟେ ଟିଚର, ପୁଣି ଛୋଟ ଝିଅଟା, ତାକୁ ନ୍ୟାୟ ମିଳୁ, ତାକୁ ମିଳୁ, ତା ପିଲାକୁ କେମିତି ତା ଭବିଷ୍ୟତ। ସନ୍ଦେହ କରୁଛି ସେ କଲୋନୀ ଇନଚାର୍ଜ ପଶିଥିଲା ସେ ଘର ଭିତରେ କବାଟ କିଳିକି, ମୋ ଝିଅ ଖଟ ତଳେ ଥିଲା।
ପ୍ରଥମେ ଓଡ଼ିଆ ଡାକ୍ତର ଛାତ୍ରୀ ଆଉ ଏବେ ଓଡ଼ିଆ ଶିକ୍ଷୟିତ୍ରୀ। ହାଇଦ୍ରାବାଦର ଏକ କମ୍ପାନୀର ଶିକ୍ଷାନୁଷ୍ଠାନରେ ଶିକ୍ଷୟିତ୍ରୀ ଭାବେ କାମ କରୁଥିଲେ, ଆଉ ଏବେ ତାଙ୍କର ମୃତଦେହ ମିଳିଛି, ତାହା ପୁଣି ଘରୁ। ସ୍ୱାମୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ସହ କୁକର୍ମ କରାଯାଇ ତାଙ୍କୁ ହତ୍ୟା କରାଯାଇଛି। ଶିକ୍ଷୟିତ୍ରୀ ଏସ୍ପି ଅନିଦିତା ମହନ୍ତ ହାଇଦ୍ରାବାଦର କଳ୍ପନା ନାମକ ଏକ କନଷ୍ଟ୍ରକ୍ସନ କମ୍ପାନୀରେ ଶିକ୍ଷୟିତ୍ରୀ ଭାବେ କାମ କରୁଥିଲେ। ପୂର୍ବରୁ ଭରତପୁର ଅଞ୍ଚଳରେ ସେ ରହୁଥିଲେ ଆଉ ସେଠାରେ ଥିବା ଶ୍ରମିକମାନଙ୍କ ଛୁଆକୁ ମଧ୍ୟ ପାଠ ପଢ଼ାଉଥିଲେ। ହେଲେ ପରିବାରର ଭରଣ ପୋଷଣ ପାଇଁ ସ୍ୱାମୀ ଯେଉଁ କମ୍ପାନୀରେ କାମ କରୁଥିଲେ, ସେହି ଜାଗାକୁ ଚାଲି ଯାଇଥିଲେ ସ୍ତ୍ରୀ, ଆଉ ସେହି କମ୍ପାନୀର ଏକ ଶିକ୍ଷାନୁଷ୍ଠାନରେ ଶିକ୍ଷୟିତ୍ରୀ ଭାବେ କାମ କରି ଶ୍ରମିକ ପିଲାଙ୍କୁ ପାଠ ପଢ଼ାଉଥିଲେ। କିନ୍ତୁ ସ୍ୱାମୀ କୌଣସି କାରଣ ପାଇଁ ଓଡ଼ିଶା ଆସିଥିବା ବେଳେ ସ୍ତ୍ରୀ ସେଠାରେ ଏକା ଥିଲେ, ଆଉ ଏହାର ସୁଯୋଗ ନେଇ କଲୋନୀ ଇନଚାର୍ଜ ତାଙ୍କ ସହ କୁକର୍ମ କରିଥିବା ହୋଇଛି ଅଭିଯୋଗ।
କଲୋନୀ ଇନଚାର୍ଜ ଯିଏ, ସିଏ ସେ ଖଟ ତଳେ ୟାର ପଶିଯାଇଛି। ଇଏ ଆସିଛି, ନର୍ମାଲ କବାଟ ଦେଇଛି, ଶୋଇଛି। ଶୋଇକି ଶୋଇବା ଭିତରେ ସିଏ ତାକୁ କିଛି ଗୋଟେ ତା ସାଙ୍ଗରେ କରିଛି ଏବଂ ମାରି ଦେଇଛି ତାକୁ। ଜ୍ୱାଇଁ ଯେତେବେଳେ ଫୋନ୍ ଘଣ୍ଟେ ପରେ କରିଛନ୍ତି, କୁଆଡ଼େ ଗଲା, କାହିଁ ଫୋନ୍ କରୁନାହାନ୍ତି, ଆଉ ଫୋନ୍ ଉଠେଇଲାନି ଝିଅ। ସେଇଠୁ ସେ ବାଧ୍ୟ ହୋଇକି ସେ ସିକ୍ୟୁରିଟିକି ଫୋନ୍ କଲେ, ଭାଇନା ଦେଖିଲ, କାହିଁ ଟିଚର୍ ମ୍ୟାଡ଼ାମ୍ ଫୋନ୍ କରୁନାହାନ୍ତି? ସିଏ ସେଇଠୁ ଡାକିଲେ, ଯେତେବେଳେ କବାଟ ନ ଖୋଲିଲେ, ସେଇଠୁ ସମସ୍ତ ଲୋକ କବାଟ ତାଡ଼ି ଖୋଲିଲା ବେଳକୁ ସେ ଲୋକ ସେ ଖଟ ତଳେ ଥିଲା। ମୋ ଝିଅ କିନ୍ତୁ ସେଠି ଡେଥ୍ ହେଇଯାଇଥିଲା ମୋ ଝିଅ। ଆମକୁ ରାତି 12ଟାରେ ଜ୍ୱାଇଁକି ଫୋନ୍ ଆସିଲା, ତୁମ ସ୍ତ୍ରୀ ଦେହ ଖରାପ, ମ୍ୟାଡ଼ାମଙ୍କ ଦେହ ଖରାପ, ଆମେ ସେନ୍ସଲେସ୍ ହେଇଯାଇଛନ୍ତି, ଆମେ ମେଡ଼ିକାଲ ନେଇଛୁ, ତୁମେ ଟିକେ ଶୀଘ୍ର ଆସିକି ପହଞ୍ଚ। ଇଏ ସେଠୁ ଫ୍ଲାଇଟ୍ରେ 5ଟାରେ ଫ୍ଲାଇଟ୍ ଗଲାବେଳକୁ ଝିଅ ଅଲରେଡ଼ି ଡେଥ୍ ହେଇସାରିକି ତାକୁ ପୋଷ୍ଟମର୍ଟମ୍ ରୁମ୍ରେ ରଖିଦେଇଛନ୍ତି। କେମିତି ହେଲା ନା ଏମିତି ସିଏ ତାର ମରିଯାଇଛନ୍ତି। କିନ୍ତୁ ସେ ଲୋକକୁ ଧରିଥିଲେ, ସେ ଲୋକକୁ ଧରିକି ତାକୁ ଯେତେ ଲେବର ଲୋକ ପିଟିଲେ, କମ୍ପାନୀ ତାକୁ ଫେରାର କରିଦେଲା, ତୁ ଯା ଭାରି ବୋଲି।
ତେବେ ପୁରା ପରିବାର କରଜରେ ବୁଡ଼ି ରହିଥିବା ବେଳେ ଝିଅଟି କରଜ ଶୁଝିବାକୁ ଯାଇ ଶବ ପାଲଟି ଗଲେ ବୋଲି କହିଛନ୍ତି ମା। ଆଉ ଏହି କଥାକୁ ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ଓଡ଼ିଶା ସରକାର ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।